ହ୍ୟାଲୋ ଫ୍ରେଣ୍ଡସ୍, ସେ ଭିଡ଼ିଓ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧାନଟି ଆପଣ କହିବେ। ଟାଇଟେଲ୍, ଡିସ୍କ୍ରିପସନ୍, ଆପଣ ଥମ୍ବନେଲ୍ ଦେଖି ଭିଡ଼ିଓଟି କ୍ଲିକ୍ କରିନାହାନ୍ତି, ଯାହାକି ଭେଲକି ମୋହିନୀ ଦୁହା ମନ୍ତ୍ର। ଦେଖନ୍ତୁ, ଦୁହା ମନ୍ତ୍ର, ସାୱାର ମନ୍ତ୍ର, ଯାହାକି ବୈଦିକ ମନ୍ତ୍ର, ଚାରିଟି ପ୍ରକାର ମନ୍ତ୍ର ରହେ। ସେଇ ଭିତରୁ ଆପଣ ଗୋଟେ ମୋହିନୀ ମନ୍ତ୍ର, ଯାହାକି ଗୋଟେ ଦୁହା ମୋହିନୀ ମନ୍ତ୍ର ବିଷୟରେ ଆପଣଙ୍କୁ, ଯାହାକି ପ୍ରଚଣ୍ଡରୁ ପ୍ରଚଣ୍ଡ ଶକ୍ତିଶାଳୀ ମୋହିନୀ ମନ୍ତ୍ର ଅଟେ। ଏହି ମୋହିନୀ ମନ୍ତ୍ର ସାହାଯ୍ୟରେ ଆପଣ ଯେଉଁ ଝିଅ, ଯେଉଁ ପୁଅକୁ ଆପଣ ଯଦି ଇଚ୍ଛା ଅନୁସାରେ ପ୍ରାପ୍ତ କରି ଚାହୁଁଛନ୍ତି, ତାହେଲେ ନିହାତି ପ୍ରାପ୍ତ କରିବେ। ଆଉ ଏହି ମୋହିନୀ ମନ୍ତ୍ର ଆପଣ କୌଣସି ଟାଇମ୍ ପାସ୍ ପାଇଁ ବ୍ୟବହାର କରିପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ର ଯାହା ଉପରେ ଆପଣ ପ୍ରୟୋଗ କରିବେ, ସ୍ତ୍ରୀ ହେଉ ଅଥବା ପୁରୁଷ, ସେ ଝିଅ ଅଥବା ସେ ପୁଅ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ଦେଖନ୍ତୁ, ଏହି ମନ୍ତ୍ରଟିକୁ ଆପଣ ସ୍ତ୍ରୀ ମଧ୍ୟ ପ୍ରୟୋଗ କରିପାରିବେ, ପୁରୁଷ ମଧ୍ୟ ପ୍ରୟୋଗ କରିବେ। ଏଠି କୌଣସି ବାରଣ। ଦେଖନ୍ତୁ, ଯେଉଁ ବିଧିବିଧାନଟି ଆପଣ କହିବେ, ସେ ବିଧି ସେମ୍ ହିଁ ରହିବ, ଗୋଟିଏ ବିଧି ହିଁ ରହିବ। ସେ ବିଧି ମାଧ୍ୟମରେ ଆପଣ କେମିତି କରିବେ, ତା'ର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହିବେ। ଦେଖନ୍ତୁ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ମୋହିନୀ ମନ୍ତ୍ରରୁ ଯାହାକି 108 ଲିମିଟ୍ ପ୍ରଥମେ ଶୁଣିନେବେ, ଯାହାକୁ ଆପଣ ପ୍ରଥମେ ଆପଣଙ୍କୁ ଯାହାକୁ ପ୍ରେମ କରୁଛନ୍ତି, ଆକର୍ଷଣ, ବଶୀକରଣ ଓ ସମ୍ପର୍କ ଅନୁସାରେ ଜାଣିପାରିବେ ଏହି ଭିଡ଼ିଓ ସାହାଯ୍ୟରେ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ର ପ୍ରେମିକ ଆକର୍ଷଣ କରିପାରିବେ, ସମ୍ବନ୍ଧୀୟ ଆକର୍ଷଣ, ଆପଣ ଯାହା ଫ୍ୟାମିଲି ପ୍ରତି, ଆପଣଙ୍କ ରିଶ୍ତେଦାର, ଆପଣଙ୍କୁ ଲୋକ ବାକ, ଆପଣ ସମସ୍ତଙ୍କୁ ଯାହାକି ଆପଣ ବ୍ୟବହାର କରି ଆପଣ ଆକର୍ଷଣ ମଧ୍ୟ କରିପାରିବେ। ଯଦି ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ଶକ୍ତିର ବୃଦ୍ଧି କେମିତି କରିବେ, ତା'ର ମନ ବଞ୍ଛା ପୂର୍ଣ୍ଣ ହୋଇକି ଆପଣ କେମିତି ସହାୟତା କରିବେ, ଭଲ ଭାବରେ ଆପଣ ଶୁଣି ନିଅନ୍ତୁ, ଧ୍ୟାନ ଦେଇକି ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁ ଲୋକ କିଛି ଡାଉଟ୍ ଥିଲେ ନିହାତି କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ନିଅନ୍ତୁ। ଆପଣ ଯଦି ଅନୁଚିତ ଲାଗୁଛି ଅଥବା ଅଚିତ ଲାଗୁଛି, ତାହେଲେ ନିହାତି କମେଣ୍ଟ କରି ଜାଣି ଶୁଣି କମେଣ୍ଟ କରିବେ। ଆଉ ଭିଡ଼ିଓ ଅଧାରେ ଆପଣ ନିହାତି ଭୁଲରେ କମେଣ୍ଟ କରନ୍ତୁ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, କେମିତି କରିବେ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହିଦେବେ। ଯେଉଁ ଲୋକ ଚ୍ୟାନେଲଟି ପ୍ରଥମ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍। ଖାସ୍ ଏ ଭିଡ଼ିଓଟି ହେଉଛି ମୋ ହିବିଳା ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବରମାନଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ଯେଉଁ ଲୋକ ବିବାହିତ ହେଇଥିଲେ, ଆପଣଙ୍କୁ ଯଦି ଆପଣଙ୍କ ସ୍ତ୍ରୀ ଯଦି ଆପଣ ଛାଡ଼ିକି ଚାଲିଯାଏ ତା ମାତା ପିତା ଘରକୁ, ସେ ସ୍ତ୍ରୀ ଆପଣଙ୍କୁ ଯେତେ କହିଲେ ବି ସେ ସ୍ତ୍ରୀ ଆସୁନି, ଅଥବା ଆପଣଙ୍କ ସ୍ୱାମୀ ଯଦି କୌଣସି ସ୍ତ୍ରୀ ପ୍ରତି ଆକର୍ଷିତ ହୋଇକି ସେ ଯଦି ଆପଣଙ୍କୁ ଇଗ୍ନୋର କରୁଛି, ଆପଣ ଛାଡ଼ି ଦେଉଛି ଅଥବା ଆପଣଙ୍କୁ ଧୋକା ଦେଉଛି, ଆପଣଙ୍କୁ ବ୍ରେକଅପ୍ କରୁଛି, ତାହେଲେ ଏହି ମନ୍ତ୍ର ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ସମ୍ପୂର୍ଣ୍ଣ ସିଦ୍ଧି ଅଟେ, ଯାହାକି ଗୋଟେ ଦୁହା ମନ୍ତ୍ର। ଦୁହା ମନ୍ତ୍ର ଅର୍ଥାତ୍ ଗୋଟେ ଜପ ମନ୍ତ୍ର। ଯଦି ଏହି ମନ୍ତ୍ର ସାହାଯ୍ୟରେ ଆପଣ ଯଦି ମାତ୍ର 108 ଥର ଜପ କରିବେ, ସେ ବ୍ୟକ୍ତିଟି ଯେଉଁ ଲୋକକୁ ଆପଣ ଚାହୁଁଛନ୍ତି, ସେ ଲୋକର ବ୍ୟକ୍ତିଟି ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କୁ କେମିତି କରିବେ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହୁଛି, ଭିଡ଼ିଓ ଧୈର୍ଯ୍ୟ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବେ ଉକ୍ତ, ଦେଖନ୍ତୁ ଆପଣଙ୍କୁ ଡିସପ୍ଲେ ଗୋଟେ ଯନ୍ତ୍ର ଆଉ ଗୋଟେ ମନ୍ତ୍ର ଦେଖନ୍ତୁ, ଯନ୍ତ୍ରର ମଝି ଆପଣଙ୍କୁ ଯେମିତି ଯନ୍ତ୍ର ଅଛି ସେମିତି ଆପଣ ଯନ୍ତ୍ରଟି ଅଙ୍କିତ କରିବେ। ଯନ୍ତ୍ର ତଲେ ଆପଣ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରଟି ଆପଣ ଦେଖନ୍ତୁ, ସେ ମନ୍ତ୍ର ହେଉଛି ଅମୁକଂ ଆକର୍ଷୟ ଅମୁକଂ ଆକର୍ଷୟ ସ୍ୱାହା ଅଛି। ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଅମୁକଂ ଅଛି ସେ ଜାଗାରେ ସେ ନାଁ ଲଗାଇବେ, ସେ ଯେଉଁ ବ୍ୟକ୍ତି ସ୍ତ୍ରୀ ହେଉ ଅଥବା ପୁରୁଷ, ଯେଉଁ ଲୋକ ସେ ଲୋକ ନାଁ ଲଗାଇବେ। ଆଉ ଯେଉଁ ଜାଗାରେ ଅମୁକ ଅଛି ସେ ଜାଗାରେ ଦେଖନ୍ତୁ, ଦୁଇଟି ଅମୁକ ଅଛି, ଯାହାକି ଅମୁକଂ ଆକର୍ଷୟ ଅମୁକଂ ଆକର୍ଷୟ ସ୍ୱାହା ଅଛି। ଆପଣଙ୍କୁ ଦୁଇଟାରେ ଆପଣ ନାଁ ଲଗାଇବେ, କେମିତି କରିବେ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ ଦେଖନ୍ତୁ। ଯେଉଁ ଲୋକ କରିବା ଚାହୁଁଛନ୍ତି ସେ ଲୋକ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ଅଷ୍ଟଗନ୍ଧା, ଦେଖନ୍ତୁ ଅଷ୍ଟଗନ୍ଧା କାଲି, ଯାହାକି ଅଷ୍ଟଗନ୍ଧା ଆପଣଙ୍କୁ ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିଯିବ, ଅଷ୍ଟଗନ୍ଧା ଆଣିବେ। ଅଷ୍ଟଗନ୍ଧାକୁ ଆପଣ ଜଲେଇକି ତାକୁ ନିଆଁ ଜଲେଇ ଦେବେ। ତାପରେ ସେଇଟା ସେ କାଲି ଯେଉଁ ବାହାରିବ, ଯେଉଁ ସେ ଭସ୍ମ ବାହାରିବ, ସେ ଭସ୍ମ ଆପଣ ରଖିବେ। ସେଇ ଭସ୍ମକୁ କ'ଣ କରିବେ ଆପଣ? ଅଷ୍ଟଗନ୍ଧା ଭୁଜପତ୍ର ନିହାତି ଜାଣିଥିବେ। ଦେଖନ୍ତୁ, ଭୁଜପତ୍ର ଆପଣ ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ, ଭୁଜପତ୍ରଟା ଆପଣ ଆଣିବେ। ଭୁଜପତ୍ରରେ ସେ ଅଷ୍ଟଗନ୍ଧା କାଲିକୁ ଯାହାକି ଡାଲିମ୍ବ କାଠି ସାହାଯ୍ୟରେ, ଡାଲିମ୍ବ କାଠିକୁ ଆମେ କାଟିକି କଲମ ବନେଇବେ, ଡାଲିମ୍ବ ଗଛର କାଠି ଯାର ତାର ଶାଖାକୁ କଲମ। ତାପରେ ଦେଖନ୍ତୁ, ଅଷ୍ଟଗନ୍ଧା କାଲି ଭୁଜପତ୍ର ଏଇ ଯନ୍ତ୍ର, ଯେଉଁ ଯନ୍ତ୍ର ଆପଣ ଡିସପ୍ଲେ ଶୋ ହେଉଛି, ଯନ୍ତ୍ରଟି ଆପଣ ଆଙ୍କିବେ। ଦେଖନ୍ତୁ, ମନ୍ତ୍ର ଆଙ୍କିବେ, ଖାଲି ଯନ୍ତ୍ରଟି ଆଙ୍କିବେ। ଯେଉଁ ସଂଖ୍ୟା ଦିଶେ ସେ ସଂଖ୍ୟା ଆଙ୍କି ସାରିଲା ପରେ ଆପଣ କ'ଣ କଲେ, ଲେଖି ସାରିଲା ପରେ ଯନ୍ତ୍ରଟିକୁ ଆପଣ ସେ ରଖି ଶୁଖିଯିବ। ତାପରେ ଯନ୍ତ୍ରଟିକୁ ଆଉ ଆପଣ ଗୋଟେ ଆବଶ୍ୟକତା ପଡ଼ିବ ଗୋଟେ ଦୀପ। ଦେଖନ୍ତୁ, ଗୋଟେ ଦୀପ, ଗୋଟେ ମାଟିର ଦୀପ, ଯାହାକି ଗୋଟେ ଘିଅର ଦୀପ। ସେ ଦୀପରେ ଆପଣ ଯାହାକି ନୂଆ, ଦେଖନ୍ତୁ ନୂଆ ଥିବ କପଡ଼ା, ନୂଆ ଥିବ କପଡ଼ା, ଯେଉଁକି ଧଳା କଲର୍ର କପଡ଼ା ନୂଆ ଥିବ, ଅଥବା କପା ରୁଆରେ ଆପଣ ତାକୁ ସଳିତା ଜଲେଇବେ। ଆଉ ସେଠାରେ ସେ ଦୀପଟିକୁ ଆପଣ କ'ଣ କରିବେ, ଦୀପଟି ସେ ସଳିତାକୁ ଆପଣ ନିହାତି ସଂଗ୍ରହ କରିସାରିଲା ପରେ ଆପଣ ଯାହା ଅନୁସାରେ ପୂଜାବିଧି କରିବା ଚାହୁଁଛନ୍ତି ନିହାତି କରିବେ। ଦେଖନ୍ତୁ ଆପଣ ଯଦି ପୂଜାବିଧି କରୁନାହାନ୍ତି କରୁଛନ୍ତି ତାହେଲେ କରନ୍ତୁ। ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ନିହାତି କରିସାରିଲା ପରେ ଆପଣ ସେ ଯେଉଁ ଦୀପଟିକୁ ଦେଖନ୍ତୁ ଫ୍ରେଣ୍ଡ, ସେ ଦୀପଟିକୁ ଯେଉଁ ସ୍ତ୍ରୀର ଘର ଆଡ଼େ, ତା ଘର ଆଡ଼େ ମୁହଁ କରୁ। ଦେଖନ୍ତୁ ଫ୍ରେଣ୍ଡ, ସେ ସ୍ତ୍ରୀ ପୂର୍ବ ଦିଗର, ଉତ୍ତର, ଦକ୍ଷିଣ ଯେଉଁ ଦିଗ ରହୁନା କାହିଁକି, ସେ ଦିଗରେ ସେ ଯନ୍ତ୍ରଟିକୁ ମୁଖ କରିଦେବେ। ଆଉ ସେ ଯନ୍ତ୍ର ତଲେ ଆପଣ ସେ ଦୀପଟିକୁ ମୁଖ କରି ଦେଖନ୍ତୁ, ଦୀପର ମୁଖ ବି ସେ ଘର ଆଡ଼େ ହେବା ଦରକାର, ଆଉ ସେ ଯନ୍ତ୍ର ତାର ମୁଖ ବି ସେ ଘର ଆଡ଼େ ହେବା ଦରକାର। ତାପରେ ସେ ଦୀପଟିକୁ ତାର ନାଁ ଦେଖନ୍ତୁ, ଯେଉଁ ଲୋକ କରିବା ଚାହୁଁଛନ୍ତି, ଯେଉଁ ଲୋକକୁ ଡାକିବା ଚାହୁଁଛନ୍ତି, ସେ ସ୍ତ୍ରୀ ହେଉ ତା ପୁରୁଷ, ତାର ନାଁକୁ ନାମ ତିନିଥର ମାତ୍ର ଧରିକି ଆପଣ କ'ଣ କରିବେ, ମାଚିସଟି ମାରିକି ସେ ଦୀପଟିକୁ ପ୍ରଜ୍ୱଳିତ କରିବେ। ଦୀପଟି ପ୍ରଜ୍ୱଳିତ ହୋଇସାରିଲା ପରେ ଆପଣ କ'ଣ କରିବେ, ଆପଣ ଯେଉଁ ମନ୍ତ୍ର ଦେଖାଯାଉଛି ଆପଣଙ୍କୁ ଡିସପ୍ଲେରେ, ଏହି ମନ୍ତ୍ରଟି ଆପଣ ମନେ ମନେ ଜପ କରି ଦେଖନ୍ତୁ ଫ୍ରେଣ୍ଡସ୍, ଆକର୍ଷୟ ଯାହାକି ଆକର୍ଷୟ ଅଛି, ସେ ଆକର୍ଷକ ଧରିବେ। ଯେଉଁ ପ୍ରଥମେ ଦେଖନ୍ତୁ, ମନ୍ତ୍ର ଯେଉଁ ଅମୁକଂ ଅଛି, ତାପରେ ଆକର୍ଷୟ ଅଛି, ତାପରେ ଅମୁକଂ ଅଛି, ତାପରେ ଆକର୍ଷୟ, ତାପରେ ସ୍ୱାହା ଅଛି। ଆପଣ ସେ ଅମୁକଂ କାଟିଦେବେ, ଆକର୍ଷୟ ଲଗାଇବେ, ତାପରେ ଅମୁକଂ କାଟିଦେବେ, ସେ ନାଁ ଲଗାଇକି ଆକର୍ଷୟ, ତାପରେ ସ୍ୱାହା ବୋଲିବେ। ଦେଖନ୍ତୁ, ଭାବି ନିଅନ୍ତୁ, ମନ୍ତ୍ରଟି ମନେ ମନେ ମାତ୍ର 108 ଥର ଜପ କରି ଦେଖନ୍ତୁ। 108 ଜପ କରି ସାରିଲା ପରେ ସେ ଦୀପଟି ଜଳୁଥିବ। ଯେତେବେଳେ ସେ ଦୀପଟି ଶେଷ ହୋଇଯିବ, ଦେଖନ୍ତୁ, ସେ ଦୀପଟି ଶେଷ ହୋଇସାରିଲା ପରେ ସେ ଝିଅ ଅଥବା ସେ ପୁରୁଷର ମନରେ ଯାହାକି ପ୍ରେମ ଜାଗ୍ରତ ହୋଇକି ସେ ଆପଣ ସକାଳେ ଗ୍ୟାରେଣ୍ଟି ଆସିବ ହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁହା ମନ୍ତ୍ର ଆପଣ ଜପ ଘରେ ନିହାତି ଜପ କରିବେ। ହେଲେ ଆଉ ଗୋଟେ କଥା, ଏଇ ବିଧିବିଧାନଟି ଆପଣ କରିବା ପୂର୍ବରୁ ଆପଣ କିଏ ମଧ୍ୟ ଡିଷ୍ଟର୍ବ କରିବା ନଥିବ। ଦେଖନ୍ତୁ, କିଏ ମଧ୍ୟ ଆପଣ ଡିଷ୍ଟର୍ବ କରିବେନି, ଆପଣ କେଉଁ ବିଚାରକୁ ମଧ୍ୟ ଆପଣ ମନରେ ଆଣିବେନି। ଦେଖନ୍ତୁ, ଏ ମନ୍ତ୍ରଟି ଜପ କରି ସାରିଲା ପରେ, ଜପ କରୁଥିଲା ବେଳେ ଆପଣ ସେ ଝିଅର, ସେ ସ୍ତ୍ରୀ ଅଥବା ସେ ପୁଅର ଆପଣ ଆକର୍ଷିତ ତାର ଚେହେରାକୁ ଆପଣ ମନେ ମନେ ଭାବିକି ହିଁ ଆପଣ ପ୍ରୟୋଗ କରିବେ। ଆପଣ ବୁଝିପାରିଲେ? ଯଦି ବୁଝି ନପାରିଲେ, ତାହେଲେ ଭିଡ଼ିଓ ପଛକୁ ବୁଷ୍ଟ କରି ଦେଖି ଥରେ ବୁଝିବାକୁ ଚେଷ୍ଟା ନିହାତି କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ଏ କ୍ରିୟାଟି କେଉଁ ଦିନ କରିବେ? ଅମାବାସ୍ୟା ଦିନ କରିବେ ଅଥବା ପୂର୍ଣ୍ଣିମା ଦିନ ହିଁ କରିବେ। ଦେଖନ୍ତୁ, ଅମାବାସ୍ୟା ଅଥବା ପୂର୍ଣ୍ଣିମା 2 ଦିନ ଭିତରେ କରିବେ ଅଥବା ଶନିବାର ଦିନ ହିଁ କ୍ରିୟାଟିକୁ ସମ୍ପୂର୍ଣ୍ଣ। ଦେଖିବେ ଫ୍ରେଣ୍ଡସ୍, ଯଦି ଆପଣ ରାତ୍ରରେ କରୁଛନ୍ତି, ରାତ୍ର 12ଟାରେ କରୁଛନ୍ତି, ଦେଖିବେ ସେ ଝିଅ ଅଥବା ସେ ପୁଅ ସକାଳେ ଆପଣଙ୍କ ଘରେ, ଆପଣଙ୍କ ଘର ଦ୍ୱାର ନିହାତି ସେ ଝିଅଟି ଅଥବା ସେ ପୁଅଟି ଆପଣଙ୍କ ଘର ଦ୍ୱାର ହାଜର ହେବ ହିଁ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଡାଉଟ୍ ଥିଲେ ଆପଣ ନିହାତି କମେଣ୍ଟ ବକ୍ସରେ ପଚାରି ପାରିବେ। ଆଉ ଯେଉଁଟା ସାଧୁଙ୍କର ମଧ୍ୟ ସେଟା ଆପଣ ନିହାତି ଡିସପ୍ଲେ ଦେଖାଇ ଦେଇଛି, ଆପଣ ନିହାତି ପଢ଼ିକି ଆପଣ ନିହାତି ବ୍ୟବହାର କରନ୍ତୁ। କିଛି ଡାଉଟ୍ ଥିଲେ ନିହାତି କମେଣ୍ଟ କରନ୍ତୁ। ଦେଖା ଆପଣ ରହିଲି, ଜୟ ଜଗନ୍ନାଥ।